ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରମାକାନ୍ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ TPNDL Keonjhar ତରଫରୁ ଆୟୋଜିତ ହେବାକୁ ଥିବା ବିଶାଳ ପଦଯାତ୍ରାର କିଛି ପୂର୍ବ ପ୍ରସ୍ତୁତିର ଝଲକ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କିଛି ଝଲକ ଦେଖେଇବି। Road safety traffic signs and symbols. ତାପରେ ଏଇଟା ଗୋଟେ ଆମର ଅଠା ଦିଆ ସରିଯାଇଛି। Is this conversation worth your life?
ସୁହାନା ନର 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 କୁଆଡ଼େ ଗଲା?
ବର୍ତ୍ତମାନ ଆମର ଦୀପକ ବାବୁ ଯେଉଁ କାର୍ଡ଼ବୋର୍ଡ଼ରେ ଦେଖନ୍ତୁ, ଯେଉଁ ଆମର ରୋଡ଼ ସେଫ୍ଟିର କିଛି ପୋଷ୍ଟର ଅଛି, ସେ ପୋଷ୍ଟରକୁ ସେ ମାର୍କିଂ କରୁଛନ୍ତି। ମାର୍କିଂ କରି କାର୍ଡ଼ବୋର୍ଡ଼ରେ ମାର୍କିଂ କରୁଛନ୍ତି। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ, ସ୍କେଲ୍ ଆଉ ଛୁରୀ ସାହାଯ୍ୟରେ ସେ କାର୍ଡ଼ବୋର୍ଡ଼ଟି କାଟିବେ।
କି ଚଲା ନାହିଁ, ଚାର୍ଜ ନାହିଁ, ଏଇଟା ପାଖେ ପାଖେ ହଉଛି। ଡେଗୁଛି, କିଛି ଫିଲିଂ ଚାଲୁନି, ଉଲ୍ଟିଆ ପାଲଟିଆ ଚାଲୁଛି।
ବର୍ତ୍ତମାନ ସେ ଛୁରୀରେ କାଟି ଦେଇଛନ୍ତି। ଦେଖନ୍ତୁ କେମିତି ଭାଙ୍ଗୁଛନ୍ତି। ଆମର ପିଣ୍ଡିର ସାଇଡ଼ରେ ରଖିଛନ୍ତି। ଦେଖନ୍ତୁ, ପିଣ୍ଡିର ସାଇଡ଼ରେ ରଖିଦେଲେ, ତାପରେ ଦେଖନ୍ତୁ କେମିତି ଫୋଲ୍ଡ କରୁଛନ୍ତି। ଫୋଲ୍ଡ କରିସାରିଲା ପରେ ସେ ଦେଖନ୍ତୁ ଭାଙ୍ଗିଗଲା ପଟିଟି, ଭାଙ୍ଗିଗଲା। ଦେଖନ୍ତୁ, ଆଉ ଗୋଟେ ସାଇଡ଼ରେ ସେ ସେମିତି ଫୋଲ୍ଡିଂ କରୁଛନ୍ତି। ଲିପୁ ବାବୁ, ଆମର ଦୀପକ ବାବୁଙ୍କର ବହୁତ ଆଇଡ଼ିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ସେ ପଟିଟିକୁ ବହୁତ ସୁନ୍ଦର ଭାବରେ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଠିକ୍ ସାଇଜରେ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବୁ, ଆପଣମାନଙ୍କୁ ଅଠା ଦିଆହେବ ସେଇଠି ଆମର କାର୍ଡ଼ବୋର୍ଡ଼ରେ। ବର୍ତ୍ତମାନ ପୋଷ୍ଟରରେ ଅଠା ଦିଆହେଉଛି, ଦେଖନ୍ତୁ।
ଏକାଥରେ ସବୁ ମାରିଦେବୁ।
ବର୍ତ୍ତମାନ କାର୍ଡ଼ବୋର୍ଡ଼ରେ ଲଗେଇଦେବା ଆମର ପୋଷ୍ଟରଟି। ଦେଖନ୍ତୁ, ବର୍ତ୍ତମାନ ଲାଗିଗଲା ପୋଷ୍ଟରଟି, ରଖିଦେଉଛନ୍ତି ଆମର ମହେଶ ବାବୁ। ବର୍ତ୍ତମାନ ଅଠା ଦିଆ ସରିଯାଇଛି। ଦେଖନ୍ତୁ, ଏଇଟା ହେଲା road safety traffic sign and symbol. ଏଇଟା ଦେଖନ୍ତୁ, मत करो इतनी मस्ती, जिंदगी नहीं है सस्ती। ଆଉ ଗୋଟେ ଅଛି ଆମର, ଦେଖନ୍ତୁ, ଚଏସ୍ is yours, ଯେଉଁଟାକି ଆପଣମାନେ ହେଲମେଟ୍ ପିନ୍ଧିବେ ନାହିଁ ପିନ୍ଧିବେ ନାହିଁ, ଦେଖନ୍ତୁ ଆପଣଙ୍କ ଉପରେ ଆପଣଙ୍କର ଚଏସ୍। ହେଲମେଟ୍ ନ ପିନ୍ଧିଲେ କ'ଣ ପ୍ରୋବ୍ଲେମ୍ ହୁଏ ଆପଣମାନେ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, ହୋଲ୍ଡ କରାହେଉଛି। ହୋଲ୍ଡ କରିସାରିଲା ପରେ ଆମର ଯେଉଁ ଷ୍ଟିକ୍ ଅଛି, ସେ ଷ୍ଟିକ୍ରେ ବନ୍ଧା ହେବ।
କେତେ ବଢ଼ିଆ ହେଲା। ଇଏ ଥିଲା ଯେ ଆମର କାଳ ଥିଲା ଯେ ସେ କ'ଣ ଅଠା ଲଗାଉଥିଲା।
ଟିକେ ଟାଇଟ୍ କରିଦେବା।
ଅଗଟା ତଳକୁ ମୋଡ଼ିଦିଅ, ଅଗଟାକୁ ତଳକୁ ମୋଡ଼ିଦିଅ।
ଆଉ ଟିକେ ଲମ୍ବା ରଖୁନ, ଅଗଟା ତଳକୁ ପଳେଇବ। ବର୍ତ୍ତମାନ ହେଇଗଲା। ଏଇଟା କ'ଣ? Choice is yours.